ନମସ୍କାର ନନା, ଆପଣଙ୍କ ନାଁ କ'ଣ?
ପଣ୍ଡିତ ପ୍ରଭାତ କୁମାର ପଣ୍ଡା।
ପଣ୍ଡିତ ପ୍ରଭାତ କୁମାର ପଣ୍ଡା।
ପଣ୍ଡା।
ଆଉ ଯୋଉ ଗଙ୍ଗେଶ୍ୱର ଯାତ୍ରା, ଏ କେତେ ବର୍ଷ ହେଲାଣି?
ଏହା କହିବା ତ ବାହୁଲ୍ୟ। କିମ୍ବଦନ୍ତୀରୁ 16ଶ ଶତାବ୍ଦୀରୁ 16ଶ ଶତାବ୍ଦୀରୁ ଗଙ୍ଗେଶ୍ୱର ଯାତ୍ରା ନାମିତ ହୋଇଛି।
16ଶ ଶତାବ୍ଦୀ।
ଏଥିର ଦୁଇଟି ଲକ୍ଷଣ। ପ୍ରଥମ ଲକ୍ଷଣ କ'ଣ? ଦ୍ୱାଦଶ ଶତାବ୍ଦୀରେ, 16 ଶତାବ୍ଦୀରେ ଗଙ୍ଗଦତ୍ତ ନାମକ ଏକ ବଙ୍ଗାଳୀ ନଟରା ଗାଁରେ ଥିଲେ। ତାର ଗୋଟିଏ କଳା ଗାଈ ଥିଲା। ସେ ଗାଈ ପ୍ରତିଦିନ ଆସନ୍ତି ଚରିବାକୁ। ଏଠି ବଇଁଚି ବଣ ଥିଲା। ସେ ଗାଈ ଚରି ସାରିକି ପୁଣି ତା ଗୋଗୋଷ୍ଠୀକୁ ପ୍ରତ୍ୟାବର୍ତ୍ତନ କରେ।
ହଁ ହଁ
ଏମିତି ଦୀର୍ଘ ଦିନ ଚାଲିଲା। ଦିନେ ଗଙ୍ଗଦତ୍ତ କହିଲା, ମୋ ଗାଈ ତ ଦୁଗ୍ଧପୂର୍ଣ୍ଣା, କ୍ଷୀର କୁଆଡ଼େ ଗଲା? କିନ୍ତୁ ପ୍ରଭୁ ସେ କ୍ଷୀର ପାନ କରିଦେଲେ। ଅର୍ଥାତ୍ ଗାଈ ଆସି ଯୋଉଠି ଠାକୁର ରହନ୍ତି, ସେ ଶୋଏ, ପ୍ରଭୁ ଆନନ୍ଦରେ କ୍ଷୀର ପାନ କରେ। ଏମିତି ବହୁତ ଦିନ ଗଲା। ଦିନେ କ'ଣ କଲା, ମୁଁ ଗରିବ ଲୋକ, ଖାଇବାକୁ ନାହିଁ। ପତ୍ନୀକି କହିଲା, ପତ୍ନୀ କହିଲା, ଆର ସତ୍ୟାସତ୍ୟ ନିରୂପଣ କର। ତେଣୁ ସେ କାଙ୍କ ଦ୍ୱାରା ଖୋଳିବା କାର୍ଯ୍ୟ ଆରମ୍ଭ କଲା।
ହଁ ହଁ
ଖୋଳି ସାରିଲା ପରେ ସେ ଆସି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁଙ୍କ ମୁଣ୍ଡରେ କାଙ୍କ ଚିହ୍ନ ବସିଗଲା, ରକ୍ତାକ୍ତ ହେଇଗଲା ଇଏ।
ହୁଁ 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 ହୁଁ
ସେଇ ଦିନଠାରୁ ଚୈତ୍ର ମାସ ଏ ପଣା ସଂକ୍ରାନ୍ତିକି ପାଳନ କରାଯାଉଛି। ଦ୍ୱିତୀୟ କାରଣ, 16 ଶତାବ୍ଦୀରେ ଗଙ୍ଗଦତ୍ତର ଏ ଯୋଉ ଚୋଡ଼ଗଙ୍ଗ ଦେବ ରାଜକୀୟ ସମୟରେ ମୋଗଲମାନଙ୍କ ଆକ୍ରମଣରେ ଏ ମନ୍ଦିର ଧ୍ୱଂସଧ୍ୱସ୍ତ ହୋଇଥିଲା।
ଚୋଡ଼ଗଙ୍ଗ।
ମନ୍ଦିର କୁଲିପ୍ତ ହୋଇଥିଲା। ଗଙ୍ଗଦତ୍ତ ଉଦ୍ଧାର କରିଥିଲେ। ଆଉ ସେଇ ଦିନ ଠାରୁ ଦତ୍ତବଂଶର ପାଟୁଆ ମାନେ ହୋଇ ତାଙ୍କ ଯାତ୍ରା କରନ୍ତି।
ତାଙ୍କ ନାମ ଅନୁସାରେ।
ଏ ପାଟୁଆ 5 ଦିନ କାର୍ଯ୍ୟ କରନ୍ତି।
5 ଦିନ କାର୍ଯ୍ୟକ୍ରମ ହୁଏ।
5 ଦିନ କାର୍ଯ୍ୟକ୍ରମ। ପ୍ରଥମ ଦିନ ପଇତା ପାଆନ୍ତି।
ପଇତା।
ଉପବେଶନ ଯାହା କହନ୍ତି ଉପାସନ କରନ୍ତି।
ହଁ ହଁ
ପାଣି ସୁଦ୍ଧା ପିଅନ୍ତି। ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ। ଚତୁର୍ଥ ଦିନ ମାସନ୍ତ।
ମାସନ୍ତ।
ସେଦିନ ଝାମୁଝୋଳା ଓଷା କରନ୍ତି। ପାଟୁଆ ମାନଙ୍କ ଦୈନନ୍ଦିନ କାର୍ଯ୍ୟ ହୁଏ।
ହଁ ହଁ
ତାପରେ ଝୁଣା ଖାଆନ୍ତି, କଣ୍ଟାରେ ପଡ଼ନ୍ତି। ପୁଣି ଦରଗା ପଡ଼ିଆରେ ବିଶ୍ରାମ କରନ୍ତି। ବିଶ୍ରାମ ନିମନ୍ତେ ଦରଗା ପଡ଼ିଆ ଅଛି। ତାପରେ ପାଟୁଆ ପୋଖରୀ ଯାଇ ଚନ୍ଦ୍ରାର୍ଘ୍ୟ ସମର୍ପଣ କରନ୍ତି। ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ସଂକ୍ରାନ୍ତି ଦିନ ସକାଳୁ। ଆଉ ସେଠି ଜିଭ ପୋଡ଼ା ହୁଏ। ଆଉ ଜିଭ ପୋଡ଼ା ହେଇସାରିଲା ପରେ ତା ଉପରେ ଦୀପ ଜଳେ।
ଦୀପ ଜଳିବ।
ଦୀପ ଜଳେ। ତାପରେ ସକାଳ କାର୍ଯ୍ୟ ସରିଗଲା। ସନ୍ଧ୍ୟାବେଳ କାର୍ଯ୍ୟ ଏଠି ମର୍ଦ୍ଦନ କରି ଆଜ୍ଞାମାଳ ନେଇ ସେଇ ପାଟୁଆ ପୋଖରୀ ଧର୍ମାବତୀ ଯାଆନ୍ତି। ସେଠି ସୂର୍ଯ୍ୟାର୍ଘ୍ୟ ସମର୍ପଣ କରନ୍ତି। ମାଙ୍କୁ, ମା କ୍ଷେତ୍ରପାଳକୁ ନମସ୍କାର କରନ୍ତି। ତାପରେ ଖଡ଼ଗ ଚାମୁଣ୍ଡାକୁ ପୂଜା କରାଯାଏ।
ଖଡ଼ଗ ଚାମୁଣ୍ଡା।
ଖଡ଼ଗ ଚାମୁଣ୍ଡା ଦେବୀଙ୍କୁ ରୂପେ ପୂଜା କରାଯାଏ।
ଚାମୁଣ୍ଡା।
ତାପରେ ବଳି ପ୍ରଦାନ କରାଯାଏ।
ସେଟା କୋଉ ଦିନ ହୁଏ? ଦ୍ୱିତୀୟ ଦିନ, ତୃତୀୟ ଦିନ?
ମାନେ ପଞ୍ଚମ ଦିନ, ଯାହା କହନ୍ତି ସଂକ୍ରାନ୍ତି ଦିନ।
ପଞ୍ଚମ ଦିନ। ଯୋଉ ନନା, ଏ ଯୋଉ ଆମର ପାଟୁଆ କାର୍ଯ୍ୟକ୍ରମ ହୁଏ, 5 ଦିନ ଯୋଉ ହୁଏ, ସେଟା 5 ଦିନ ଆଗରୁ ସେଇ ରହିଛି ପ୍ରଥା ନା ଅଧିକା ଦିନ ଆଗରୁ ହୁଏ?
ନାଇଁ, 5 ଦିନ।
5 ଦିନ ହୁଏ।
5 ଦିନ।
ହଁ।
ଅନତି କାଳରୁ ଏଠି ହୁଏ। ଏମିତି ଭଗବାନଙ୍କର ଚାଲିଥିବ। ତାପରେ ସଂକ୍ରାନ୍ତି ଦିନ ଏଠିକି ଆସନ୍ତି। କାଣ୍ଡ ଉତ୍ତରା ହୁଏ। ବହୁତ ଲୋକ ଆସନ୍ତି। କାଣ୍ଡ ଉତ୍ତରା ହେଇସାରିଲା ପରେ ଆଉ ପୂଜକମାନେ ତାଙ୍କର କଷ୍ଟ, ଏ ପାଟୁଆ ମାନେ କଷ୍ଟ ହେଇଥିବାରୁ ଦଣ୍ଡ ଭାଙ୍ଗନ୍ତି।
ହଁ, ହଁ।
ଦଣ୍ଡ ଭାଙ୍ଗି ସାରିଲା ପରେ ତାପରେ ସମସ୍ତେ ଗୃହ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଅସଂଖ୍ୟ ଭକ୍ତ ଆସନ୍ତି। ଆଜି ଆମର ତିନିଟା ପର୍ବ ହୁଏ। ଏକରେ ମାଘ ସପ୍ତମୀ, ଦୁଇରେ ଦୋଳ, ତିନିରେ ପଣା।
ମାଘ ସପ୍ତମୀ।
ଏତିକା ମୁଖ୍ୟ। ଆଉ ଜାଗର ତ ସବୁ ମନ୍ଦିରରେ ଅଛି। ଆଉ
ଆପଣ ଛୋଟବେଳୁ ଦେଖି ଆସୁଛନ୍ତି?
ମୁଁ କଣ, ମୋ ବାପା କଣ, ତା ବାପା କଣ, ତା ବାପା।
ଆପଣଙ୍କ ବାପା?
କିମ୍ବଦନ୍ତୀରୁ ଅଛି।
ଆଉ କେତେ ଦିନ ଚାଲିବ?
ମୋର କିମ୍ବଦନ୍ତୀ ଗୋଟିଏ ଛୋଟ ରହସ୍ୟ କିମ୍ବଦନ୍ତୀରୁ ଅଛି। ମୋ ଜେଜ ଚତୁର୍ଭୁଜଙ୍କର ଅଜା ସେଇଠି ଭୈରବୀ ପୂଜା କରୁଥିଲେ। ପୂଜା ଅଧାରୁ ହଠାତ୍ ଗୋଟା ଏକ ବଡ଼ ସର୍ପ, ଏ ସତ୍ୟାସତ୍ୟ ଠାକୁରଙ୍କ ପାଖରେ ମିଛ, ଏପରି ପୁରା ଘେରେଇ ଦେଲା। ଯାହା ହଉ, ବହୁତ ଅନିଷ୍ଟ ହେଲା। ଠାକୁରଙ୍କ ମହିମା ବହୁତ, କହିବାର ବାହୁଲ୍ୟ। ମୁଁ ବାପାଙ୍କୁ କହିବି, ଜ୍ଞାନର ସମୁଦ୍ର ବାଲିକଣାରୁ ଟିକେ ମାତ୍ର କହିବାର ମୋର କିଛି ଇଏ ନାହିଁ, କିନ୍ତୁ ଆମ ପୂର୍ବପୁରୁଷ ଯାହା କହିଛନ୍ତି।
ସେଇ ଅନୁସାରେ କିଞ୍ଚିତ ଆଧାର କରି ମୁଁ କହୁଛି। ଭକ୍ତ କଳ୍ପଦ୍ରୁମ ଅଟେ ଉମା ମହେଶ୍ୱର, ଭକତ ମନ ଜାଣିଣ ଦେଇଥାନ୍ତି ବର। ଜୟ ଶ୍ରୀ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ କେତେ ଦିନ ନନା ଚାଲିବ ଗଙ୍ଗେଶ୍ୱର?
ତାର କହିବାର ବାହୁଲ୍ୟ।
ମାନେ ଆଉ କେତେ ଦିନ ଅଛି ଯାତ୍ରା ସରିବା ପାଇଁ?
ଯାତ୍ରା ମିନିମମ୍ ଆହୁରି ମାସେ ଖଣ୍ଡେ।
ମାସେ ଆହୁରି ଅଛି। ଆଉ ଆପଣଙ୍କୁ ଧନ୍ୟବାଦ, ଏତେ କଥା ସବୁ ଠାକୁରଙ୍କ ବିଷୟରେ କହିଲେ, ପ୍ରଭୁ ଭୋଳାଶଙ୍କରଙ୍କ ବିଷୟରେ। ଆମ ଗଙ୍ଗେଶ୍ୱର ଯାତ୍ରା ଏମିତି ଚାଲୁଥାଉ, ସମସ୍ତଙ୍କୁ ସୁଖରେ ରଖନ୍ତୁ ପ୍ରଭୁ, ଶାନ୍ତିରେ ରଖନ୍ତୁ, ଏହା ହିଁ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ନମସ୍କାର, ଓମ୍ ନମଃ ଶିବାୟ।
20 ଟଙ୍କା, 20 ଟଙ୍କା, 20 ଟଙ୍କା ଆଜ୍ଞା, ବେଶୀ ନୁହଁ ମାତ୍ର।